ସହ ସର୍ଗିପାଲିରେ ଜାନା ବୁଢ଼ା ଯାତ୍ରା ସମ୍ପନ୍ନ। 2 ଦିନ ଧରି ଚାଲିଥିବା ଜାନା ବୁଢ଼ା ଯାତ୍ରା କଟକଣା ସହ ପାଳିତ ହୋଇଯାଇଛି। ଏହା 16 ଦିନ ଧରି ପୂଜାବିଧି କରିବା ସହ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ କରୋନା ମହାମାରୀ ରୂପ ଧାରଣ କରିଥିବା ବେଳେ ଏବଂ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ସାମାଜିକ ଦୂରତା ଅବଲମ୍ବନ କରି ପାଳନ କରାଯାଇଛି। ଉକ୍ତ ପୂଜାକୁ ବହୁ ମାନସିକଧାରୀ ଆସିଥାନ୍ତି, କିନ୍ତୁ ଏବର୍ଷ ତାହା ଅନୁମତି ଦିଆଯାଇ ନଥିଲା। ଫଳରେ ଭକ୍ତ ନିଜ ନିଜ ଘରେ ରହି ପ୍ରଭୁଙ୍କ ପୂଜାବିଧି କରିଥିଲେ। ସୂଚନା ଏହିକି ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗ୍ରାମରେ ଉକ୍ତ ଯାତ୍ରା ହୋଇଥାଏ। ପ୍ରତିବର୍ଷ ପରି ଏବର୍ଷ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପାଟସିନ୍ଦୁର ଆସିଥିବା ବେଳେ ସମିତି ଭକ୍ତଙ୍କ ଦ୍ୱାରା ପୂଜା ସମ୍ପନ୍ନ କରାଯାଇଛି। ଉକ୍ତ ଯାତ୍ରାରେ ପୂଜକ ଶ୍ରୀ ବିଶ୍ଵାମିତ୍ର ଭୋଇ ପୂଜାବିଧି କରିଥିବା ବେଳେ ଶ୍ରୀ ଗୁଣନିଧି ଭୋଇ ଦେହୁରୀ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମନୁ ଭୋଇ, ପଦୁ ଭୋଇ, ସୌଦାଗର ପ୍ରଧାନ, କ୍ଷମାନିଧି ପ୍ରଧାନ, ମକରଧ୍ୱଜ ମନହିରା, ଜଳନ୍ଧର ଭୋଇ, ତ୍ରିନାଥ ପଧାନ ଓ ସର୍ଗିପାଲି ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।